ରାଜ୍ୟରେ ଖସୁଛି ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 10,757 ପଜିଟିଭ୍। କଟକରେ ସର୍ବାଧିକ 973 ଜଣ ଆକ୍ରାନ୍ତ। ଆଉ 22 ଜଣଙ୍କ ଜୀବନ ନେଲା କିଲର ଭାଇରସ। ସୁସ୍ଥ ହେଲେଣି 5,14,000ରୁ ଅଧିକ। Active case 1,06,061। Corona ରୋକିବାକୁ ମିଳିତ ପ୍ରୟାସ। ଆଜି ବସୁଛି ସର୍ବଦଳୀୟ ବୈଠକ। ଦଳମତ ନିର୍ବିଶେଷରେ ସବୁ ବିଧାୟକଙ୍କର ନିଆଯିବ ମତାମତ। ନିର୍ବାଚନ ମଣ୍ଡଳୀ ସ୍ତରରେ କରାଯିବ ବ୍ୟବସ୍ଥା। ଲକଡାଉନ ଓ ସଟ୍ଡାଉନ ରହିବ ବୈଠକର ମୁଖ୍ୟ ପ୍ରସଙ୍ଗ। ଜୀବନ ଆଗ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଆଜିଠୁ କରୋନା ଔଷଧ 2DGର ବ୍ୟବହାର। ଡିଆରଡିଓ ସହିତ ଡକ୍ଟର ରେଡ୍ଡି ଲ୍ୟାବ୍ର ମିଳିତ ପ୍ରସ୍ତୁତିରେ ଔଷଧ ପ୍ରସ୍ତୁତ। ଦିଲ୍ଲୀରେ 10,000 ଡୋଜ୍ ବିତରଣ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜରୁରୀକାଳୀନ ବ୍ୟବହାର ପାଇଁ ପୂର୍ବରୁ ଅନୁମତି ଦେଇଥିଲା ଡିସିଜିଆଇ। ଯୁଦ୍ଧ ରୂପ ନେଉଛି ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ସଂଘର୍ଷ। ବାରମ୍ବାର ଆକ୍ରମଣ କରି ସ୍ଥିତି ଜାହିର କରୁଛି ଇସ୍ରାଏଲ। ଗାଜା ବର୍ଡର ପରେ ୱେଷ୍ଟ ବ୍ୟାଙ୍କ ଉପରେ ଆଟାକ୍। ଜାତିସଂଘର ଶାନ୍ତିବାର୍ତ୍ତା ପରେ ବି ଗରମ ଦେଖାଇଲେ ଇସ୍ରାଏଲ ରାଷ୍ଟ୍ରପତି। କହିଲେ ଜାରି ରହିବ ଆକ୍ରମଣ। ତାଣ୍ଡବ ରଚୁଛି ବାତ୍ୟା ତୌକ୍ତେ। କେରଳ, କର୍ଣ୍ଣାଟକ ଓ ଗୋଆରେ ବର୍ଷା ସହ ପ୍ରବଳ ପବନ। ମାଟିରେ ମିଶିଲା କଚ୍ଚା ଘର। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ମୁମ୍ବାଇ ଆଡ଼କୁ ହେଉଛି ଅଗ୍ରସର। ଆସନ୍ତାକାଲି ଗୁଜରାଟର ପୋରବନ୍ଦର ଓ ମହୁବା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 160ରୁ 170 କିଲୋମିଟର ବେଗରେ ବହିବ ପବନ।